ଭାରତବର୍ଷରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କର ବିନା ସ୍ୱୀକୃତିରେ ତାମିଲନାଡୁରେ 10 ଆଇନର କାର୍ଯ୍ୟକାରିତା ଆରମ୍ଭ ହୋଇଛି। ତାମିଲନାଡୁ ବିଧାନସଭାରେ ଗୃହୀତ 10ଟି ବିଲ୍କୁ ରାଜ୍ୟପାଳ ଆର୍ଏନ୍ ରବି ବହୁ ବର୍ଷ ଧରି ସ୍ୱୀକୃତି ଦେଉନଥିଲେ। ଏପରିକି ବିଧାନସଭାରେ ପୁନର୍ବାର ଗୃହୀତ ହୋଇଥିଲେ ମଧ୍ୟ କିଛି ବିଲ୍କୁ ରାଜ୍ୟପାଳ ସ୍ୱୀକୃତି ନ ଦେଇ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଥିଲେ, ଯାହା ବିରୋଧରେ ତାମିଲନାଡୁ ଡିଏମ୍କେ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ନିକଟରେ ସୁପ୍ରିମକୋର୍ଟ ଦେଇଥିବା ରାୟରେ ରାଜ୍ୟପାଳ ଆର୍ଏନ୍ ରବିଙ୍କୁ ଭର୍ତ୍ସନା କରିବା ସହିତ ଏହି 10ଟି ବିଲ୍ ଆଇନରେ ପରିଣତ ହେଲା ବୋଲି ଉଲ୍ଲେଖ କରିଥିଲେ, ଯାହା ଆଧାରରେ ତାମିଲନାଡୁ ସରକାର ଏହି ଆଇନର ଗ୍ୟାଜେଟ୍ ନୋଟିଫିକେସନ ଜାରି କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ଆଇନରେ ବିଶ୍ୱବିଦ୍ୟାଳୟ କୁଳପତି ଚୟନ ଦାୟିତ୍ୱ ରାଜ୍ୟପାଳଙ୍କ ପାଖରୁ କାଢ଼ି ନିଆଯାଇ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଯାଇଛି। ଭାରତବର୍ଷରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କର ବିନା ସ୍ୱୀକୃତିରେ ତାମିଲନାଡୁରେ 10 ଆଇନର କାର୍ଯ୍ୟକାରିତା ଆରମ୍ଭ ହୋଇଛି। ତାମିଲନାଡୁ ବିଧାନସଭାରେ ଗୃହୀତ 10ଟି ବିଲ୍କୁ ରାଜ୍ୟପାଳ ଆର୍ଏନ୍ ରବି ବହୁ ବର୍ଷ ଧରି ସ୍ୱୀକୃତି ଦେଉନଥିଲେ। ଏପରିକି ବିଧାନସଭାରେ ପୁନର୍ବାର ଗୃହୀତ ହୋଇଥିଲେ ମଧ୍ୟ କିଛି ବିଲ୍କୁ ରାଜ୍ୟପାଳ ସ୍ୱୀକୃତି ନ ଦେଇ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଥିଲେ, ଯାହା ବିରୋଧରେ ତାମିଲନାଡୁ ଡିଏମ୍କେ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ନିକଟରେ ସୁପ୍ରିମକୋର୍ଟ ଦେଇଥିବା ରାୟରେ ରାଜ୍ୟପାଳ ଆର୍ଏନ୍ ରବିଙ୍କୁ ଭର୍ତ୍ସନା କରିବା ସହିତ ଏହି 10ଟି ବିଲ୍ ଆଇନରେ ପରିଣତ ହେଲା ବୋଲି ଉଲ୍ଲେଖ କରିଥିଲେ, ଯାହା ଆଧାରରେ ତାମିଲନାଡୁ ସରକାର ଏହି ଆଇନର ଗ୍ୟାଜେଟ୍ ନୋଟିଫିକେସନ ଜାରି କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ଆଇନରେ ବିଶ୍ୱବିଦ୍ୟାଳୟ କୁଳପତି ଚୟନ ଦାୟିତ୍ୱ ରାଜ୍ୟପାଳଙ୍କ ପାଖରୁ କାଢ଼ି ନିଆଯାଇ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରାଯାଇଛି।